ୟୁଟ୍ୟୁବରୁ ଅପହରଣର ତରିକା ଶିଖିଥିଲା ଡେଲିଭରି ବୟ। ମଧ୍ୟପ୍ରଦେଶରୁ ବାନ୍ଧବୀଙ୍କ ସହିତ ଚିକୁନକୁ ଭୁବନେଶ୍ୱର ଆଣିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଧଉଳି ଥାନାରେ ପଚରାଉଚରା। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। 28ଟି ଗେଟ୍ ଦେଇ ଜଳ ନିଷ୍କାସନ। ବଢୁଛି ଜଳକା ନଦୀ ଜଳସ୍ତର। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଚାନ୍ଦିପୁର ଗୁପ୍ତଚର ମାମଲା। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ହନିଟ୍ରାପ୍ରେ ଗିରଫ 4 ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ମାମଲା। କଟକ ମଙ୍ଗଳାବାଗ ଥାନାରେ ଆଜି ପୁଣି ହାଜର ହେବେ ଦୁଇ ୱେବ୍ ପୋର୍ଟାଲ ସାମ୍ବାଦିକ। କଲ୍ ରେକର୍ଡକୁ ଆଧାର କରି ଡାକିଛି ପୋଲିସ। ଏବଂ ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ। ହତ୍ୟା ମାମଲାରେ ଆଗରେ ଉତ୍ତରପ୍ରଦେଶ। ଓଡ଼ିଶାରେ ବଢୁଛି ମହିଳା ହିଂସା, କମିଛି ଅପହରଣ ଏବଂ ଶିଶୁ ଅପରାଧ।